ଗତ 2 ଦିନ ଧରି ଲଘୁଚାପ ଜନିତ ବର୍ଷାରେ ଉଜୁଡ଼ି ଯାଇଛି ଭଦ୍ରକ ଜିଲ୍ଲାରେ ଫସଲ। ପାଚିଲା ଧାନ ବର୍ଷା ମାଡ଼ରେ ମାଟିରେ ଲୋଟି ପଡ଼ିଛି। ଜମିରେ ପୂର୍ବରୁ ପାଣି ଥିବାବେଳେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଧାନ କିଆରୀରେ ବର୍ଷା ଜଳ ବୃଦ୍ଧି ପାଇଛି। ବର୍ଷା ଯୋଗୁଁ ପାଚିଲା ଧାନଗୁଡ଼ିକ ଜମିରେ ଶୋଇଯାଇଥିବାରୁ ବର୍ଷା ଜଳରେ ବୁଡ଼ି ରହିଛି। ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକରେ ଏଭଳି ସ୍ଥିତି। ରୋଗପୋକ ଦାଉରୁ ଚାଷ କ୍ଷୟକ୍ଷତି ହୋଇଥିବା ବେଳେ ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଚାଷୀର ଅମଳକ୍ଷମ ଧାନ ନଷ୍ଟ ହୋଇଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ।
ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଉପରେ ଶକ୍ତ ପ୍ରହାର ପକାଇଛି। ପୁରା କିଆରୀରେ ଧାନ ଗଛ ସବୁ ଶୋଇଯାଇଛି ଏବଂ ଚାଷୀଙ୍କ କହିବା କଥା ହେଉଛି, ଯେଉଁପରି ଭାବରେ ବର୍ଷା ଲାଗି ରହିଛି, ନିଶ୍ଚିତ ଭାବରେ ଏହାର ଧାନର ପ୍ରଭାବ ପକାଇବ ଏବଂ ଧାନ ଗଛ ମଧ୍ୟ ନଷ୍ଟ ହୋଇଯିବ। ବର୍ତ୍ତମାନ ଧାନ ଗଛ ସ୍ଥିତି କେମିତି ଅଛି?
ଧାନ ତ କିଛି ତ ବିଳମ୍ବରେ ଚାଷ ହେଲା, ତାପରେ ଲାଗିଲେ ଇଏ ଆମର ନାଲି ପଡ଼ିଗଲା ଧାନ, ତାପରେ କାଣ୍ଡ ପୋକ ଯେଉଁ ପୋକ ଲାଗିଲେ, ତାପରେ ଏବେ ମାଟିଆ ଗୁଣ୍ଡି, ଏଇ ଚକଡ଼ା ପୋକ ଏସବୁ ଲାଗିକି ତ ନଷ୍ଟ କରିକି ଦେଇଛନ୍ତି। ତାପରେ ପାଣିରେ ଯିଏ ବି ବାହାରିଛି ଧାନ, ସେ ପାଣିରେ ପଡ଼ିକି ପାଚି ଯାଇଛି। ଏବେ ଧାନ ପଚିବାକୁ ଲାଗୁଛି, ତା ସହିତ ଗଜା ବି ଆରମ୍ଭ ହେଇଯିବ। ତ 18 ତାରିଖ ପରେ କ'ଣ ନ୍ୟୁଜ୍ ଦେଉଛି ବର୍ଷା ହେବ ବୋଲି, 18 ତାରିଖ ସୁଦ୍ଧା ବୋଧେ ଗଜା ବାହାରି ପଡ଼ିବ। ତ ଆମେ ଏଥର ଧାନ ଆଉ ପାଇଲା ଭଳିଆ ଅବସ୍ଥାରେ ନାହୁଁ।
ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ସେ ଧାନ ଗଛକୁ ଟେକି ଦେଖୁଛନ୍ତି। ତେବେ ଏଇ ଯେଉଁ ଟେକି ଦେଖୁଛନ୍ତି, ଇଏ ସ୍ଥିତି କ'ଣ ଅଛି ବର୍ତ୍ତମାନ?
ଇଏ ତ ଏଇଭଳିଆ ପାଣିରେ ପୁରା ପଡ଼ିକି ରହିଯାଇଛି। ୟାକୁ ଯଦି ଏଇଭଳିଆ ଟେକିକି ତାକୁ ରଖା ହୁଏ କି ଯାଇ କିଛି ବଞ୍ଚିବ, ଯଦି ନ ହୁଏ ବି ଇଏ ଏଇ ଯେଉଁ ଅଗ ଲାଗିଯାଇଛି, ଇଏ ଅଗ ଗୁଡ଼ା ପଚିଯିବ, ପ୍ଲସ୍ ଗଜା ବି ହେଇଯିବ। ଇଏ ଯାଇ ମାନେ 50% କିଛି ମିଳିଥାନ୍ତା ଇଏ। ତାପରେ ଏଇ ଯେଉଁ ପାଣିର ଲାଗିଗଲା, ତାପରେ ଯେଉଁ ଲାଗିଯାଇଛନ୍ତି ପାଣିରେ ଲାଗିଗଲା, ଚକଡ଼ା ଯେଉଁ ଲାଗିଯାଇଛନ୍ତି, ଇଏ ଆଉ ଆମର ପାଇବାଟା ଭାରି କଷ୍ଟ ହେବ। ଯାହା ହଉ ତାକୁ ଆଉ ତ ଅମଳ ହେବାଟା, ଇଏ ଯେଉଁ ବର୍ଷାଟା ଯଦି ଲାଗିକି ଏଇଭଳିଆ ବି ଆଉ 2-3 ଦିନ ରୁହେ, ତାହେଲେ ଏକୁ ଆଉ ଆମେ ପାଇବା ଭଳିଆ ଆମେ ସମ୍ଭାବନା ଆଉ ଆମର ଦେଖା ହେଉନି।
ଦେଖିପାରୁଥିବେ, ଧାନ କିଆରୀରେ ବର୍ତ୍ତମାନ ଯାହା ଦେଖାଉଥିଲେ ପୁରା ପାଣି ଲାଗି ରହିଛି, ତଳି ମଧ୍ୟ ନଷ୍ଟ ହେବାକୁ ବସିଲାଣି, କଳା ପଡ଼ିଗଲାଣି। ତ ଆମ ସହିତ ଜଣେ ଚାଷୀ ଅଛନ୍ତି, ତ କ'ଣ କହିବେ, ଏଇ ଯେଉଁ ତଳି ଯେଉଁ ପାଣି ଲାଗି ରହିଛି, କଳା ପଡ଼ିଗଲାଣି, ଅମଳ ହେବ ନା ଗଛ ନଷ୍ଟ ହେବ?
ଅମଳ ହେବାର ପ୍ରଶ୍ନ ନାହିଁ, ଆଉ ଅମଳ ହେବନି। ତାପରେ ଯେଉଁ ବି ଲାଗିଲାଣି, ଯେଉଁ ପୋକ ଲାଗିଗଲାଣି, ସେ ମାଟିର ଧାନ ଲାଗିଗଲାଣି, ତେଣୁ ଇଏ ଅମଳ ହେବାର ପ୍ରଶ୍ନ ନାହିଁ, ଆଉ ହେବାର ପ୍ରଶ୍ନ ନାହିଁ। ଆଉ ମୁଁ କରିଛି 2.5 ଏକର କରିଛି।
ଆପଣ କେତେ କିଲୋ ଚାଷ କରିଥିଲେ?
ଆଉ ସ୍ଥିତି ପୁରା ଶୋଚନୀୟ, ପୁରା ଖରାପ।
ବର୍ତ୍ତମାନ କ'ଣ ସ୍ଥିତି? ତଳି ଯେଉଁ ପାଣି ଲାଗି ଶୁଖିଲା ପରେ?
ଶୁଖିଲା ପରେ ସେ କ'ଣ ମାଟିରେ ନାଗଲା, ଆଉ କିଛି ଧାନ ମିଳିବନି।
ସାର ଏକରେ ମିଳିଲା ନାହିଁ। ତାପରେ ବିଭିନ୍ନ ଆଡ଼ୁ ବହୁତ କଷ୍ଟ ସାର ଫାର ଆଣି ପକେଇଲେ। ପକେଇଲା ପରେ ବିଭିନ୍ନ ପୋକର ସମସ୍ୟା ଦେଖାଦେଲା। ଦେଖାଦେଲା ପରେ ଯେଉଁ ବି ଧାନ ଯିଏ ଫାଷ୍ଟର ଜୁନ୍ ଜୁଲାଇରେ ପଏଣ୍ଟ ଫଏଣ୍ଟର ତଳା ପକେଇଥିଲେ, ସେମାନେ ଫାଷ୍ଟ ରୋଇଥିଲେ। ବର୍ତ୍ତମାନ ତ ଦେଖୁଛନ୍ତି ସେଇ ଫାଷ୍ଟ ରୁଆଟା ଏଇ ପରିସ୍ଥିତି। ତାପରେ ଯଦି ବର୍ଷାଟା ଏଇରକମ ଲାଗି 17-18 ତାରିଖ ପର୍ଯ୍ୟନ୍ତ ରହେ, ଇଏ ଧାନ ଯେଉଁ ଚାଷୀ କରିଛି, ଇଏ ବି ଗୋଟେ ଧାନ ପାଇବନି। ତାର ପରେ ସିଏ ତ ଯେଉଁ ଦୁଃଖ କଷ୍ଟ ସାର ଫାର ପାଇଲାନି କେଉଁଠି, ସେ ୟା ପରେ ତ ଆତ୍ମହତ୍ୟା କରିବା ବାଧ୍ୟ।
ଆରମ୍ଭରୁ ଧାନ ଲେଟ୍ ହେଇଥିଲା, ପରେ ପରେ ପାଣିର ଅଭାବ ଥିଲା, ଏବେ ଚକଡ଼ା ପୋକ ମଧ୍ୟ ଅବସ୍ଥା ସାରି ଦେଇଥିଲା। କିନ୍ତୁ ଏଇ ଯେଉଁ 2 ଦିନ ହେଲା ଅଦିନିଆ ବର୍ଷା, ନିଶ୍ଚିତ ଭାବରେ ଏହାର ପ୍ରଭାବ ପୁରା ସ୍ପଷ୍ଟ ବାହାରି ଯାଉଛି। ଚାଷୀ ମନରେ ସରାଗ ନାହିଁ। ତ ଦେଖାଯାଉ ବର୍ଷାର ମାପଦଣ୍ଡ କ'ଣ ରହୁଛି ଏବଂ ଧାନ ଚାଷ ସ୍ଥିତି କ'ଣ ରହୁଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।